ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି କାଙ୍କଡ଼ ଆଳୁ ମସଲା। ଥରେ ବନାନ୍ତୁ, ଆପଣ ଏହାକୁ ହାତ ଚାଟିକି ଖାଇବେ, ଏତେ ଟେଷ୍ଟି ଲାଗିବ। ଏହାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ତ ଏଠି ମୁଁ କାଙ୍କଡ଼ ଅଧା କେଜି ନେଇଛି। ଏହାକୁ ଭଲସେ ଧୋଇକି ନେଇଛି। ଏହାକୁ ଦୁଇ ସାଇଡ଼ରୁ କାଟି ନେବା। ମଝିରୁ ଫାଳ କରି ଏହାକୁ ତିନି ଫାଳ କରିନେବା। ବେଶୀ ପତଲା ରଖିବେନି, ଅଳ୍ପ ମୋଟା ହିଁ ଏହାକୁ ଆମେ କାଟି ନେବା। ତ ଏଠି ସବୁ କାଙ୍କଡ଼କୁ ମୁଁ କାଟି ନେଇଛି। ପ୍ରଥମେ ଗୋଟେ କଢ଼େଇ ନେବା, ସେଥିରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ସେଥିରେ କାଟି ରଖିଥିବା କାଙ୍କଡ଼କୁ ପକାଇଦେବା। ତ ମିଡ଼ିୟମ୍ ଗ୍ୟାସ୍ରେ ଆମେ ଏହାକୁ ଭାଜି ନେବା। ତ ଏହାକୁ ଆମେ ଭଲସେ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଭାଜି ହେଇଗଲାନି, ବାହାର କରିନେବା। ସେମ୍ କଡ଼େଇରେ ଆମେ ପୁଣି 3 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ଟେଷ୍ଟ ଭଲ ଆସିବ। ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, ଦୁଇଟି ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରି କାଟି ନେବେ, ସେଥିରେ ପକାଇଦେବା। ଏହାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ବ୍ରାଉନ୍ ହେଇ ଆସିଲାନି, ସେଥିରେ ଦେଢ଼ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ପେଷ୍ଟକୁ ବି 1ରୁ 2 ମିନିଟ୍ ଭାଜି ନେବା। ଭାଜି ହେଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ପୁଣି 1ରୁ 2 ମିନିଟ୍ ଭାଜି ନେବା। ଏଠି ମସଲା ଭାଜି ହେଇଗଲାନି, ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେବା। ଆପଣ ଏହାକୁ ବାଟିକି ବି ନେଇପାରିବେ। ସେଥିରେ ପକାଇଦେବା। ଟମାଟୋ ଭଲସେ ସିଝିଲା ପର୍ଯ୍ୟନ୍ତ ଏହାକୁ ଆମେ କଭର କରିକି 2ରୁ 3 ମିନିଟ୍ କଷି ନେବା। ତ ଏଠି ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇ ଆସିଲାନି। ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ସିଝେଇ ନେଇଥିଲି, ପକାଇ ନେବା। ଆଳୁକୁ ବି ମସଲାରେ ଭଲସେ କଷି ନେବା। କଷି ହେଲା ପରେ ସେଥିରେ ଭାଜି ରଖିଥିବା କାଙ୍କଡ଼କୁ ପକାଇଦେବା। ଏହାକୁ ବି ମିକ୍ସ କରିନେବା। ସେଥିରେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଦେଇକି ଭଲସେ ପୁଣି ମିକ୍ସ କରିନେବା। କଭର କରିକି 4ରୁ 5 ମିନିଟ୍ ଏହାକୁ ଆମେ ଲୋ ଗ୍ୟାସ୍ରେ ଛାଡ଼ିଦେବା। ତ ଏଠି 4ରୁ 5 ମିନିଟ୍ ହେଇଗଲାନି, କାଙ୍କଡ଼ ଆଳୁ ମସଲା ଏଠି ରେଡ଼ି ହେଇଗଲାନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।